ଜିନିଷଟା ସିନା ଅଳ୍ପ ହେଇଛି, କିନ୍ତୁ କେହି କହିବନି ଆଳୁରୁ ତିଆରି ହେଇଛି ବୋଲି। ଜାଣ କେତେ ସୁନ୍ଦର ଲାଗୁଛି ଦେଖିଛ।
ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଚିକେନ୍ ପକୋଡ଼ା ହେଉ ବା କିଛି ଫାଷ୍ଟଫୁଡ଼୍ ଆଇଟମ୍ ହେଉ ବା ଯାହା ବି କିଛି ଛଣାଛଣି ଆଇଟମ୍ ହେଉ, ତିଆରି କରିବା ପାଇଁ ହେଲେ ମାନେ ଆଜିକାଲି ନୀତିଦିନିଆ ଅଭ୍ୟାସ ହେଇଗଲାଣି କି କ'ଣ କର୍ଣ୍ଣଫ୍ଲାୱାରଟା ନିହାତି ଦରକାର। ତ ସେଇ କର୍ଣ୍ଣଫ୍ଲାୱାରଟା ତିଆରି ବି କେଉଁଥିରୁ ହୁଏ? ମକାରୁ। କିନ୍ତୁ ଆଳୁରୁ ବି କର୍ଣ୍ଣଫ୍ଲାୱାର ତିଆରି ହେଇପାରିବ, ଏକଥା ବହୁତ କମ୍ ଲୋକେ ଜାଣିଥିବେ। ଆଜି ଫାଇନାଲି ଆମ ଘରେ ବର୍ତ୍ତମାନ ଚାଲିଛି, ବୋଉ ଆଉ ସଞ୍ଜୁ ଆଳୁ ଛଡ଼ାଛଡ଼ି କରୁଛନ୍ତି, ଆଳୁରୁ ତିଆରି ହେବ କର୍ଣ୍ଣଫ୍ଲାୱାର। ତ ଚାଲନ୍ତୁ ଦେଖିବା କେମିତି ଆମେ ତିଆରି କରୁଛୁ ଆଳୁରୁ କର୍ଣ୍ଣଫ୍ଲାୱାର।
ମକାରୁ ହେଇଥିଲେ କର୍ଣ୍ଣଫ୍ଲାୱାର କହିଥାନ୍ତା, ଆଳୁରୁ ହଉଛି ଏଟା କିସ କୁହାହବ?
ହଁ, ବାପା କହୁଛନ୍ତି ଆଳୁ ଫ୍ଲାୱାର। ଏବେ ଆଳୁ ଗୁଡ଼ାକୁ ଆମେ କେତେ ଓଜନ ନେଇଛୁ କହନି?
କିଲେ ଅଧିକା ହବ।
ଏଇ କିଲେରୁ 1200 ଭିତରେ ହେବ। ଏତିକି ଆଳୁ ନିଆହେଇଛି। ଆଉ ପ୍ରଥମେ ଆଳୁ ଗୁଡ଼ାକୁ ଛଡ଼େଇ ଦିଆହେବ। କ'ଣ କିଛି କହିବୁ ଭାବୁଥିଲୁ? ବୋଉ କିଛି କହିବ ଭାବୁଥିଲା, କହ କହ କହ।
କହିବେନି।
ମୋର ଖାଲି ଛଡ଼େଇ ଦଉଛି।
ହଉ।
ସଞ୍ଜୁ ଯୋଗାଡ଼ି ଦବ।
ହଁ, ସିଏ ତ ଯୋଗାଡ଼ିବ। ସିଏ ଏଇ କଥାଟା କହିବ ବୋଲି ଭାବୁଛି, କହୁନାହିଁ। ତ ଆଳୁ ଛଡ଼େଇ ସାରିଲା ପରେ ଆଳୁକୁ କିଛି ଏଇଭଳିଆ କାଟିଦେବା। ଆଳୁକୁ ବଡ଼ ହଉ ଛୋଟ ହଉ, ଯେମିତି କାଟୁଛ କାଟ, ଛୋଟିଆ ହଉ, କାହିଁକିନା ଆଳୁକୁ ପୁଣି ଗ୍ରାଇଣ୍ଡ ହେବ ଗ୍ରାଇଣ୍ଡରରେ। ତ ଆଳୁ ବର୍ତ୍ତମାନ ଏଇଠି ଯେଉଁ ସାଇଜରେ କାଟିଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ତ ଫାଇନାଲି ଏବେ ସବୁଯାକ ଆଳୁ କାଟିବା ସରିଛି, ତାକୁ ବର୍ତ୍ତମାନ ଗ୍ରାଇଣ୍ଡ ହେବ। ଅଳ୍ପ ଅଳ୍ପ କରିବ ନା, ବେଶୀ ଦେବନି। ଆଉ ମୁଠେ ଦିଅ। ହଁ, ଏତିକି ଏତିକି ଥାଉ। ଏବେ ତାପରେ ଏଥିରେ ଦେଇଦେବା ପାଣି। ପାଣିଟା କୌଣସି ନିର୍ଦ୍ଦିଷ୍ଟ ପରିମାଣ ନାହିଁ, କମ୍ ବେଶୀ ହେଲେ ଚଳିବ। ଥାଉ ଥାଉ, କାହିଁକିନା ଏଥିରେ ପୁଣି ପାଣି ଦେଇକି ଗୋଳା ହେବ ୟାକୁ। ବର୍ତ୍ତମାନ ୟାକୁ ଗ୍ରାଇଣ୍ଡ ହେବ। କରେଣ୍ଟ ଅଛି ନା ଏବେ? ହଁ ଅଛି, ମାନେ ପଳେଇବ ଯଦି ସରିଯିବ, ଶିଳରେ ବାଟିବ ବସିକି।
ହଁ, ଶିଳରେ ବାଟିବେନି।
ଏପଟେ ବାପାଙ୍କର ଚାଲିଛି ମୁଢ଼ି ଖିଆ। କ'ଣ ଦେଇକି? ଓ ଭୁଜା, ସରି ମୋର ଭୁଲ ହେଇଗଲା, ଭୁଜା।
ଅନ୍ ହେଇଛି ନା?
ଆଚାର ଦେଇକି। ହଁ।
ଅନ୍ ହେଇନାହିଁ।
ଅନ୍ ହେଇଛି।
ହେଇଛି।
ହଁ। ତ କିଛି ଏଇଭଳିଆ ଦେଖିପାରୁଥିବେ, କିଛି ଏଇଭଳିଆ ହେଇଯିବ। ଢାଳି ଦିଅ। ଯେଉଁ ଧଳା ଧଳା ଦେଖାଯାଉଛି ସେଇଗୁଡ଼ାକୁ ଆମର କର୍ଣ୍ଣଫ୍ଲାୱାର ମାନେ ବସିଯିବ ସେଇଗୁଡ଼ାକୁ। ଏଥର ପାଣି ଟିକେ ଅଧିକା ହେଇଗଲା ଭଳିଆ ଲାଗୁଛି, ଟିକେ କମ୍ ଦେଇଦେବ।
ଟିକେ କମ୍ ଦେଇଦେବ।
ହଁ, ଆଳୁ ଟିକେ ଅଧିକା ଦେଇଦିଅ, ଆଳୁ ଟିକେ ଅଧିକା ଦେଇଦିଅ, ପାଣି ଟିକେ କମ୍ ଦିଅ।
ଆଉ ଦିଥର ବୋଧ।
ପାଣି ବି ଟିକେ କମ୍ ଦେବ ତାଠୁ।
ଥାଉ।
ଏତିକି ପାଣି ଥାଉ। ତ ଏବେ ସବୁ ଯାକ ଗ୍ରାଇଣ୍ଡ ସରିଛି। ଆଉ ଗ୍ରାଇଣ୍ଡ ସରିଲା ପରେ କିଛି ଏଇଭଳିଆ ଦେଖାଯିବ। ଆଉ ଏବେ ତାକୁ ଗୋଟେ ଛାଣି ସାହାଯ୍ୟରେ ପୁରା ଛାଣିଦେବା, କାହିଁକିନା ଆମର ପାଣିଟା ହିଁ ଦରକାର। ଯେଉଁ ଆଳୁ ଗ୍ରାଇଣ୍ଡ ହେଲା, ଆଳୁର ଖଦଡ଼ା ଅଂଶ ଯେଉଁଗୁଡ଼ା, ଏଗୁଡ଼ାକୁ ଆବଶ୍ୟକ ନାହିଁ। କିନ୍ତୁ ସେଇଗୁଡ଼ାକୁ କ'ଣ ହେଇପାରିବ କହ ତ?
ୟାକୁ ସବୁ ଚୁପୁଡ଼ି ସାରିଲେ ଆମର ବଡ଼ା କରି ଖାଇଦେବା।
ବଡ଼ା ମାନେ ଗୋଟେ ପକୋଡ଼ା ଟାଇପ୍ରେ।
ପକୋଡ଼ା କରିକି ଖାଇଦେବା।
ତ ଏଥିରୁ କିଛି ବି ନଷ୍ଟ ହେବାର ନାହିଁ। ଯେଉଁ ପାଣି ତଳକୁ ପାଣି ପଡ଼ୁଛି, ସେ ପାଣିଟା ହିଁ ଆମର ଦରକାର। ସେଇଥିରେ ତିଆରି ହେବ ଆମର କର୍ଣ୍ଣଫ୍ଲାୱାର। ଆଉ ଯେଉଁ ରହିବ ଖଦଡ଼ା ଅଂଶ, ସେଇଥିରେ ଆମେ ପକୋଡ଼ା ବି ବନେଇ ହେବ, ମାନେ କିଛି ପିଆଜ ଆଉ କିଛି ସେଥିରେ ଏଡ଼୍ କରିକିରି ଗୋଟେ ବଢ଼ିଆ ପକୋଡ଼ା ବନେଇ ହେବ। ତ ଏଇଭଳିଆ କିଛି ଖଦଡ଼ା ଅଂଶ ବାହାରିଲା। ଆଉ ଏଇଗୁଡ଼ାକୁ ପୁଣି ଆଉ ଥରେ ବି ଧୋଇବା ପାଇଁ ପଡ଼ିବ। ଆଗ ଏଇଗୁଡ଼ାକୁ ସବୁ ଛାଣିଦେବା। କିଛି ଏଇଭଳିଆ ଦେଖିପାରୁଥିବେ, ପାଣି ସବୁ ବାହାରୁଛି। ହେଇଗଲା ବୋଉ, କର୍ଣ୍ଣଫ୍ଲାୱାର ହେଇଗଲା। ଆଜି ତୁ ଆଳୁ ଖାଇବୁ ତ? ଦେଖ, ଆଳୁ ଗୁଡ଼ାକ ଘାଣ୍ଟି ହେଇଛି, କିଛି ହବନି, ଖାଇଦେ। ଏଇଟା ଆଳୁ ବୋଲି କେହି କହିବ?
ନା ନା।
ତରକାରୀରେ ପକେଇଦେଲେ ବାଟୁଣ ସାଙ୍ଗରେ।
ସେ ପକେଇଦେବ।
ନା।
ବଡ଼ା କରି ଖାଇବା।
ସବୁ ପକୋଡ଼ା ହବ। ତୁ ଖାଇବୁ କହ?
ମୋର ଖାଇନି।
ତୁ ନ ଖାଇବୁ ଯଦି ପକେଇ ଦିଆହବ।
ମୁଁ ନ ଖାଇନେ ମୋ ପୁଅ ଖାଇବ, ମୋ ବୋହୂ ଖାଇବ।
ନା ନା, ତୁ ଖାଇବୁ କହ?
ନା।
ନହେଲେ ପକେଇ ଦିଆହବ।
ଏଇନୁ ଆଳୁ ତ ବାହାରିଗଲା, ଆଉ ଆଳୁ ନାହିଁ।
ହଁ, ଦେଖୁନୁ, ସବୁ ଆଳୁ ରସ କାଢ଼ି ନିଆଯାଇଛି। ଆଉ ଯେଗୁଡ଼ାକୁ ଅଛି ଏଗୁଡ଼ାକୁ ହେଉଛି ପୁଟୁଳୁ ରସ, ଆଉ କ'ଣ ଭେଣ୍ଡି ରସ। ହଁ ଏ ବୋଉ।
ତା ଦେହରୁ ଆଳୁ ରସଟା ଭିଟାମିନ୍ ପଳେଇଗଲା।
ଆଉ ଖଦଡ଼ାଟା ସେଇଟା ଆଉ ଆଳୁ କୁହା ହୁଏନି କି ଆଉ?
ତ ସବୁ ଛାଣି ସାରିଲା ପରେ କିଛି ଏତିକି ଜୁସ୍ ବାହାରିଲା ଆଉ ଏତିକି ଖଦଡ଼ା ଅଂଶ ବାହାରିଲା। ଆଉ ଏଇଆକୁ ପୁଣି ଆଉ ଅଳ୍ପ ଟିକେ ପାଣି ଦେଇକି ତାକୁ ପୁଣି ଧୋଇବା, କାହିଁକିନା ଏଥିରେ ବି ମାନେ ଏଇଟା ଭଲସେ ଚିପୁଡ଼ା ହେଇନି।
ଆହୁରି ଅଛି ଏଇନୁ।
ଆଉ ଟିକେ ପାଣି ଦେଇକି ଚକଟି ଦେଇକି ଗୋଟେ କପଡ଼ାରେ ଏକାଥରେ ଚିପୁଡ଼ି ଦିଅ, ତାହେଲେ ସବୁ ବାହାରି ଆସିବ।
ହଁ, ଏ ଦିଅ।
ହଁ, ସେ ଅଳ୍ପ ଥାଉ, ବେଶୀ ନା। ତାକୁ ଟିକେ ଗୋଳେଇ ଦିଅ ଭଲକି। ସେ ଥାଳିକି କାହିଁକି ଦେଲା? ଆଉ ଥାଳିଟା ଛାଙ୍କିବା ପାଇଁ ପଡ଼ିବ।
ନା, ଏଇନକୁ ଦେଇଦେବା।
ହଁ, ଏନକୁ ଦିଅ, ଏନକୁ ଦିଅ। ବହୁତ ଧର, ବହୁତ ଧର ତୁ। କପଡ଼ାଟା ଜଣେ ଧର, ଜଣେ ଚିପୁଡ଼। ମୁଡ଼ି ଦିଅ, ମୁଡ଼ି ଦିଅ, ଦେଲେ ବାହାରିବ।
ମୁଡ଼ା ହଉଛି।
ହଁ, ଆହୁରି କେତେ ଗୁଡ଼ା ରସ ବାହାରି ଆଇଲା।
କେତେ ଗୁଡ଼ା ବାହାରିଯିବ, ୟାକୁ ପକାବନି ବୋଉ।
ଆଉ ବଡ଼ା କରିଦିଅ।
ବଡ଼ା କରିଦେ, ଭଲ ହବନି? ପିଆଜ ଦେଇକି ନେ।
ପିଆଜ ଦେଇକି ତୁ ଖାବୁ? ଆଚ୍ଛା ତୁ, ନା ନା ନା, ତୁ ଯେ କହୁଛୁ।
ମୁଁ ନ ଖାଇଲେ ମୋ ଛୁଆ
ନା ନା, ସାଙ୍ଗମାନେ, ବୋଉ କହୁଛି ୟାକୁ ବଡ଼ା କରିଦିଅ, ପିଆଜ ପକେଇ ଦିଅ, ଏଟାକୁ ଟୋଟାଲି ଛୁଇଁବନି ସିଏ। ଏଟା ଆଳୁ ତ ଖାଏନି, କଞ୍ଚା ପିଆଜ ବି ଖାଇବନି। ତୁ ଖାଇବୁଟା କ'ଣ କହ?
ମୁଁ ନ ଖାଇନେ ମୋ ଛୁଆ ଖାଇବେ।
ତୁ ଖା, ତୁ ଖାଇବୁ ଆଜି। ତାପରେ ସାଙ୍ଗମାନେ, ଏଇ ଯେଉଁ ଜୁସ୍ ଆମେ ବାହାର କଲୁ, ସେଥିରେ ଦେଖିପାରୁଥିବେ କେତେ ଫେଣ। ଏ ଫେଣ ଗୁଡ଼ାକୁ ବାହାର କରିଦେବା। ଏକାଥରେ ପାଣି କରିଦେଇଥିଲେ ବି ଫେଣ ପଳେଇଥାନ୍ତା ନା?
ଦେଖେ, ଯିବ ନ ଯିବ।
ପାଣି ପଳେଇଥାନ୍ତା ଏସବୁ।
ଏ ପାଣି ଦରକାର ନାହିଁ।
ଫେଣଟା ଥାକି ଦିଆଗଲା, ପାଣିଟା କିନ୍ତୁ ତମେ ପିଅ।
ଆଉ ଡେରି କରନି ବେଶୀ, ପାଣିଟା ଗଡ଼ି ଦିଅ। ଏଇ ଉପରେ ଯେଉଁ ପାଣି ଦେଖାଯାଉଛି, ଏଇ ମାନେ କଷ ଟାଇପ୍ର ଟିକେ, ଏ କଷ ପାଣିଟା ପକେଇଦେବ। ତୁ ହାତ ମାନି, ତୁ ହାତ ମାନି ରହ, ସିଏ ଆହୁରି ଧୁଆ ହେବ। ତ ଏଇ ପାଣିଟା ପକେଇ ଦିଆହେବ। ପାଣିଟା ପକଉ ପକଉ ଦେଖିପାରୁଥିବେ ତଳେ ବସିଗଲାଣି, ଆମର କର୍ଣ୍ଣଫ୍ଲାୱାର ବସିବା ଆରମ୍ଭ ହେଇଗଲାଣି। କେତିକି ବସିଛି ତଳେ?
କଣଟା?
ତାପରେ ଏଥିରେ ଆଉ ଅଳ୍ପ ଟିକେ ପାଣି ଦେଇଦେବା, କାହିଁକିନା ଏଇଟା ପୁରା ଫ୍ରେଶ୍ ଧଳା ଦେଖାଯାଉନି। ହେଲା, ଥାଉ ଥାଉ, ସେତିକି ଆଉ ନା। ଅଳ୍ପ ଟିକେ ପାଣି ଦେଇକି ତାକୁ ଗୋଳେଇ ଦିଅ, ଭଲି ଗୋଳେଇ ଦିଅ। ତ କିଛି ଏଇଭଳିଆ ସେଥିରେ ଅଳ୍ପ ଟିକେ ପାଣି ଦେଇକି ତାକୁ ଗୋଳେଇକି 10 ମିନିଟ୍ ଛାଡ଼ିଦେବା। 10 ମିନିଟ୍ ଛାଡ଼ି ସାରିକିରି ପୁଣି ଉପରକୁ ତା କଷ ଗୁଡ଼ାକୁ ଯେଉଁ ମାନେ ଅଲଗା କଲର୍ ଗୋଟେ ଦେଖାଯାଉଥିଲା, ସେଗୁଡ଼ାକୁ ଉପରେ ରହିଯିବ, ତଳେ ବସିଯିବ ଆମର କର୍ଣ୍ଣଫ୍ଲାୱାର। ତ ପୁଣି ସେ ପାଣିକି ଢାଳିଦେବା, ପୁଣି ଆଉ କିଛି ପାଣି ଦେଇକି ଆଉ ଥରେ ଏମିତି ମିନିମମ୍ 3-4 ଥର ଖଣ୍ଡେ ତାକୁ ଗୋଳେଇବା ପାଇଁ ପଡ଼ିବ। ହେଲା, ତ ଫାଇନାଲି ଏଇଟା ହେଉଛି ଶେଷ ଥର, ମାନେ ଏଇଟା ହେଉଛି 4 ଥର ପଡ଼ୁଛି। ଆମେ 3 ଥର ଧୋଇ ସାରିଛୁ, ଏଇଟା ହେଉଛି ଲାଷ୍ଟ 4 ଥର। ଆଉ ଏବେ ଦେଖିପାରୁଥିବେ ପୁରା ଏକଦମ ସଫା ହେଇଯାଇଛି, ପୁରା ଧଳା ଦେଖାଯାଉଛି, ପୁରା ଫ୍ରେଶ୍। ପ୍ରଥମ ମାନେ ଏଇସବୁ ପାଣି ଯେଉଁ ପ୍ରଥମ ଏଇସବୁ ପାଣି ଗୁଡ଼ାକୁ ଏଇଥିରେ ଢାଳିକି ରଖାହେଇଛି, ଏ ପାଣି ଗୁଡ଼ାକ କେତେ କଷ ଦେଖାଯାଉଛି, ଇଏ ଗୁଡ଼ା କେତେ ଫ୍ରେଶ୍ ଦେଖାଯାଉଛି। ଏବେ ଢାଳି ଦିଅ, ଆସ୍ତେ ଆସ୍ତେ ଢାଳିବ, ନହେଲେ ପଳେଇ ଆସିବ ସିଏ। ନା, ଏବେ ଭଲକି ବସିଗଲାଣି ନା, ପୁରା କେମିତି ବସିଯାଇଛି ଦେଖିପାରୁଥିବେ, ପୁରା କେମିତି ବସିଯାଇଛି। ତ ମାନେ କିଲେରୁ 1200, କିଲେରୁ କିଲେ କି 1200 ଖଣ୍ଡେ ଆଳୁରୁ ଏତିକି ତିଆରି ହେଇଛି ଆମର କର୍ଣ୍ଣଫ୍ଲାୱାର। ବର୍ତ୍ତମାନ ଏଇଟାକୁ ଶୁଖେଇବା ପାଇଁ ପଡ଼ିବ। ମାନେ ମୁଁ ଭାବିଲି 500 ଖଣ୍ଡେ ହେବ ବୋଧେ, ହେଲାନି। ତ ଯାହା ବି ହଉ, ନିଅ। ତ ଏଇ ଥାଳିରେ ତାକୁ ଶୁଖା ହେବ। ଆଉ କେମିତି ଦେଖିପାରୁଥିବେ ପୁରା ଚେକା ହେଇଯାଇଛି, ପୁରା ଟାଇଟ୍, ଚାମଚିରୁ ଛାଡ଼ୁନି। ବାহ, ପୁରା ଏକଦମ ଚେକା ଚେକା ପଳେଇ ଆସୁଛି। ଯା, ଏଇଟା ପୁରା ଏକଦମ ପୁଛି ଆଣ। ଏତିକି କେତେ ହେବ? କେତେ କେତେ ଚିକେନ ପକୋଡ଼ି ପାଇଁ ହେବ?
ଏଇନ 250 ଚିକେନ ହବ।
ହଁ। 250 ଚିକେନ ନା? ହଁ, ବାପା ବାହାରୁଛନ୍ତି ଏବେ, ଛୁଆକୁ ଯିବେ ଆଣିବା ପାଇଁ ସାଇକୁ। ବା 50 ଟଙ୍କାର ଖଣ୍ଡେ ଚିକେନ କିଣିବ ତ। ଆଉ ଯେତିକି ଆମର ଯେତିକି କର୍ଣ୍ଣଫ୍ଲାୱାର ହେଇଛି ଆଉ ଆଜ୍ଞା ହଁ।
ଗୋଟେ ଗୋଟେ ଖାଇଦିଆହବ।
ତାକୁ ପୁରା ଥାଳିର ଚାରିଆଡ଼େ ମେଲି ଦିଅ।
ସେ ସବୁ ଚାଲିବି ଆସ୍ତେ ଆସ୍ତେ।
ତଥାପି ମେଲି ଦିଅ, ମୁଁ ଦେଲେ ଯେତେ ପତଳା ହେବ ସେତେ ଜଲ୍ଦି ଶୁଖିବ। ଆଉ ଏଇଆଡ଼େ ଟିକେ ଫାଙ୍କା ଅଛି।
ସିଏ ଚାଲିବ।
ତ ଯେତେ ଅଲଗା କରିଦେଲା ବେଳକୁ ବି ସେ ସେଟ୍ ହେଇଯାଉଛି। ଫାଇନାଲି ରେଡ଼ି ହେଇଗଲା ଆମର କର୍ଣ୍ଣଫ୍ଲାୱାର।
ମାନେ ଥାଳିରେ ପୁରା ମେଲେଇ ଦେଲା ବେଳକୁ ପୁରା ଥାଳିରେ ଥାଳିଆ ଲାଗୁଛି ହେଲା। ଆଉ ଏବେ ବି ଏଇଟା ଉଲଟେଇ ଦେଲେ ପଡ଼ିବନି, ଉଲଟେଇ ଦେଲେ ପଡ଼ିବନି, ଏତେ ଟାଇଟ୍ ହେଇଛି, ପଡ଼ିବନି। ତାକୁ ଏଇଠି ଶୁଖେଇ ଦିଅ ଖରାରେ। କେତେ ସମୟ ଖରା ଦରକାର କେଜାଣି, ତ ଏଇଠି ବସିଥାଉ ଖରାରେ। ଆଉ ବର୍ତ୍ତମାନ କିଛି ଦିନ ହେବ ମହିନ୍ଦ୍ରା ପମ୍ପସେଟ୍ ଝିଅକୁ ଭିଡ଼ିଓରେ ଠିକ୍ସେ ଦେଖିବା ପାଇଁ ପାଉନଥିବେ, କାହିଁକି ନା ତାଙ୍କର ଚାଲିଛି ବର୍ତ୍ତମାନ ଦାନ୍ତ ଘଷା। ପ୍ରାୟତଃ 4-5 ଦିନ ହେଇଗଲାଣି ଦାନ୍ତ ଘଷୁଛନ୍ତି। ନା ନା, ସେ କଥା ନୁହେଁ, ତାଙ୍କ ଘରେ ବର୍ତ୍ତମାନ ଚାଲିଛି କାମ, ମାନେ ଟାଇଲ୍ସ ବସା ହେଉଛି ହେଲା କି। ଦୁର୍ଗା ପୂଜା ଭିତରେ କମ୍ପ୍ଲିଟ୍ ହେବାର ଥିଲା, କିନ୍ତୁ ହେଇପାରିଲାନି। ଏ ସରୁଆ, ମୁଁ ଅପୁକୁ ସରୁଆ ବୋଲି ଡାକେ ହେଲା।
ସରୁଆ ଡାକି ଦଉଛି।
ଏ ସରୁ, ସରୁଜ, ଆଚ୍ଛା ତା ନାଁ ସରୁଜ, ତାକୁ ସରୁ ଡାକିଦେଲେ ଅସୁବିଧା ହେଇଗଲା।
ଜୋଟାକୁ ଛାଡ଼ି ଦେଇଛି, ଜୋଟାକୁ ଛାଡ଼ି ଦେଇଛି।
ହଁ ସରୁ, ଏ କର୍ଣ୍ଣଫ୍ଲାୱାର ରେଡ଼ି ହେଇଗଲା, 100 ଟଙ୍କାର ଚିକେନ୍ କିନେ ପକୋଡ଼ା କରିବା।
ମୁଁ ଗାଡ଼ିରେ ତ ବଇଛି, ଖାଲି ପଇସା ଦେନେ ମୁଁ ଯିବି। ଗାଡ଼ିରେ ବସିକି ରେଡି ହଉଛି।
ନା ନା, ତୁ ମୋ ଗାଡ଼ି ନେଇ ଆ, ତୁ ଘିନେ ଚିକେନ୍।
ନା ନା, ମୋ ଗାଡ଼ି ତମେ ନେଇଯାଅ, ତମେ ଘିନି ଆସିବ।
ନା ନା, ତ କେତେ କେତେ କାମ ହେଇଗଲାଣି ତୋର?
ଗାଡ଼ିର ତେଲଟା ମୋର। ଏ ଦି ଚାରିଟା ଖଣ୍ଡେ ରୁମ୍ ହେଇଛି ଆଗ ହେଇଛି।
ଏ ସାମ୍ନାରେ ଭଡ଼ା ପକେଇ ହବ।
ଚାରିଆଡ଼େ ପକେଇକି ଯାଅ, କିନ୍ତୁ ସେ ବଡ଼ ଘରକୁ ଯିବନି।
ତ କିଛି ଏଇଭଳିଆ ତାଙ୍କର ବସୁଛି ଟାଇଲ୍ସ। ଆଜି ଏଇ ଘରେ ବସିବ ନା?
ହଉ, ବସା ହଉଛି।
ହଁ, ଏଇ ଘରେ ଚାଲିଛି ଆଜି କାମ। ଆଉ କିଛି ଏତିକି କାମ ହେଇଯାଇଛି। ତ ଏବେ ଫାଇନାଲି ପୁରା 2 ଘଣ୍ଟା ପରେ ଆମର ରେଡ଼ି ହେଇଯାଇଛି କର୍ଣ୍ଣଫ୍ଲାୱାର। ଆଉ ଆମର ଟିକେ କମ୍ ଥିଲା ବୋଲିକି 2 ଘଣ୍ଟା ଭିତରେ ରେଡ଼ି ହେଇଗଲା ହେଲା। 2 ଘଣ୍ଟା ନୁହେଁ, ଦେଢ଼ ଘଣ୍ଟା ହେବ ନା, ଦେଢ଼ ମାନେ ଆହୁରି କିଛି ସମୟ ପୂର୍ବରୁ ଆମେ ଏବେ ଦେଖିଲେ, ଆହୁରି କିଛି ସମୟ ପୂର୍ବରୁ ନାଇଁ ସେ ଶୁଖିଗଲାଣି। ତ ଏବେ ସାଇ ବି ଯାଇଥିଲା ସ୍କୁଲ, ସାଇ ବି ପଳେଇ ଆଇଲାଣି। ମାନେ ଟାଇମ୍ ଏବେ କେତେ ହେଇଗଲାଣି? ଗୋଟେ ହେଇଗଲାଣି ବୋଧେ।
ଗୋଟେ ବାଜିଲାଣି।
ହଁ, ଟାଇମ୍ ଏବେ ଗୋଟେ ହେଇଗଲାଣି। ବାପା ବସିଛନ୍ତି ଖାଇବା ପାଇଁ। ତ ଏବେ ଫାଇନାଲି ଦେଖିବା ପୁରା ଏକଦମ। ଆଚ୍ଛା, ଖୋଲିଦେଲା ଦେଖିପାରୁଥିବେ ସେମାନେ।
ଉଡ଼ିଗଲା।
ରୁହ ରୁହ ରୁହ, ଚାଲ ଚାଲ ଚାଲ।
ଆଉ ଚାମଚି ଦରକାର ହବନି।
ଆଉ ଚାମଚି ହାତରେ ନିଜେ ଧରିକି ହଲେଇ ଦିଅ, ଆଉ ଚାମଚି ଦରକାର ହେଲାନି। ଦେଖିପାରୁଥିବେ କେଡ଼େ ସୁନ୍ଦର, ମାନେ ବହୁତ କମ୍ ଥିଲା ଆମର ହେଲା, ଆମର ବହୁତ କମ୍ ଜିନିଷ ବୋଲିକି ହଁ ଜଲ୍ଦି ଶୁଖିଗଲା।
ପତଳା ଥିଲା ବି କି
ଆଉ ଖାଲି ଥାଳି ହଲି ଦେଲା, ଆଉ ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରିତେ ହେବନି ନା କ'ଣ କଥା?
ନା।
ନା ନା, ଟିକେ ଗ୍ରାଇଣ୍ଡ କରିଦେଲେ ଭଲ ହେବ।
ଆଉ ଏଇ ହାତର ହାତ ଚୁନା ହେଇଯାଏ।
ହଁ, ଗ୍ରାଇଣ୍ଡ କରିଦେଲେ ବଢ଼ିଆ ଏକଦମ ପୁରା।
ପୁରା ପାଉଡର ହେଇଯାଏ।
ହଁ, ତ ଇଏ ଏତେ ସ୍ମୁଥ୍ ହେଇଛି ଯାହାକି ମାନେ ହାତରେ ଏମିତି ଦଳି ଦେଲା ବେଳକୁ ପୁରା ଗୁଣ୍ଡ ହେଇଯାଉଛି। ତଥାପି ୟାକୁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରିଦେବା। ମୋ ହାତରେ କେତେ ଲାଗିଗଲା ଚା।
ର।
ହଉ, ପକେଇଦିଅ। ଗ୍ରାଇଣ୍ଡରରେ ଏକାଥରେ ପୁରା ଗୁଣ୍ଡ ହେଇଯିବ ସବୁ। ନଗି ଦେଇଛି ସତ, ନଗି ଦେଇଛି, ନଗି ଦେଇଛି।
ଏ ମା, ବୋଉ ଗାଲ ଲଗା, ବୋଉ ଗାଲ ଲଗା।
ଆଉ ହାତରେ ନାହିଁ, ସରିଗଲାଣି।
ସରି, ତୁ ନିଜ ଗାଲ ଲଗା।
ମୁଁ ଲଗିଦେବି, ମୁଁ ଲଗିଦେବି।
ଇମା, କେତେ ସୁନ୍ଦର କର୍ଣ୍ଣଫ୍ଲାୱାର ଯା ଯେରକମ ଦୋକାନରେ ମିଳେ ନା, ପୁରା ସେଇ ରକମ ହେଇଛି ଗୋ। ଆଳୁରୁ ଏଇଟା ହେଇଛି, କେତେ ସୁନ୍ଦର ଯା।
ତ ସେଇଭଳିଆ ତ ହବ। ଆଉ କର୍ଣ୍ଣଫ୍ଲାୱାର ତିଆରି ହେଉଛି, ଆଉ କ'ଣ ହବ?
ବଢିଆ ଲାଗୁଛି ପୁରା ଆଳୁରୁ ଏ କର୍ଣ୍ଣଫ୍ଲାୱାରଟା ମକାର ହୁଏ ନା।
ଢାଳ ଢାଳ, ପ୍ଲେଟ୍କୁ ଢାଳ। ହଁ,
ଇଏ ଆଳୁରୁ ବି ହେଇଗଲା କେତେ ସୁନ୍ଦର। ଜିନିଷଟା ସିନା ଅଳ୍ପ ହେଇଛି, କିନ୍ତୁ କେହି କହିବନି ଆଳୁରୁ ତିଆରି ହେଇଛି ବୋଲି ଜାଣ। କେତେ ସୁନ୍ଦର ଲାଗୁଛି ଦେଖିଛ। କମ୍ ହେଇଗଲା ଟିକେ।
ପୁରା ହଁ, ଟିକେ କମିଗଲା। ମାନେ ଏଇ ଛୋଟ ପ୍ଲେଟ୍ଟା ବି ଆମର ପୁରିଲାନି ସେମାନେ। ମାନେ ଏଇଟା କେତେ ଓଜନ ହବ?
ଏତିକ 50 ଖଣ୍ଡେ ହବ।
50ରୁ ଟିକେ ଅଧିକ ହବ ବୋଧେ।
ହଁ,
ମାନେ ଫାଇନାଲି 100 ଗ୍ରାମ ବି ହେଲାନି। ତ ଯାହା ବି ହଉ, କିନ୍ତୁ
କିନ୍ତୁ ଆଳୁରୁ ତ ଆମେ ପ୍ରାୟ ପାଇଗଲା, ଆଳୁରୁ ହେଲା।
ଆଳୁରୁ ହୁଏ ବୋଲିକି ଆମେ ଆଜି ଫାଇନାଲି ମାନେ ଫାର୍ଷ୍ଟ ଟାଇମ୍ ବନେଇଲୁ ଆଉ ଜାଣିଗଲୁ କି ଆଳୁରୁ ବି ହେଇପାରିବ।
ଜାଣିଗଲୁ ଟିକେ।
ତ ଫାଇନାଲି ଏତିକି ରହିଲା, ଏତିକି କାଲିକି ଅଳ୍ପ କିଛି ଚିକେନ୍ ଆସିବ ଆଉ ଏଇଥିରେ ପକୁଡ଼ି ଛଣା ହେବ, ଚିକେନ୍ ପକୋଡ଼ା, ସରି ମୁଁ ପକୁଡ଼ି କହିଦେଉଛି।
ଦେଖିଲ।
ତ ଯାହା ବି ହଉ, ଆଜି କେମିତିଆ ଗୋଟେ ନୂଆ ଷ୍ଟାଇଲରେ ଆଳୁରୁ ବନେଇଲୁ କର୍ଣ୍ଣଫ୍ଲାୱାର। ଏଟା କର୍ଣ୍ଣଫ୍ଲାୱାର କହିବା ନା ପଟାଟୋ ଫ୍ଲାୱାର କହିବା, ଆପଣମାନେ କମେଣ୍ଟରେ କହିବେ। ତ ଆଜି ଭିଡ଼ିଓଟାକୁ ବେଶୀ ଲମ୍ବା କରିବାନି, ଆଜି ପାଇଁ ଏତିକି। ଏବେ ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ, ବାଏ।